ସେ ଖଳନାୟିକା, ନାଁ ତାଙ୍କର ରୂପା। ନିଜ ଭିଲେନଗିରିରେ ସିରିଏଲରେ ଜାନ୍ ଭରିଦିଅନ୍ତି ସେ। ତାଙ୍କର ରିଏଲ୍ ନାଁ ହେଉଛି ରୂପା ଏବଂ ରିଅଲ୍ ନାଁ ପ୍ରିୟଦର୍ଶିନୀ। ସିରିଏଲ ଦୁର୍ଗାରେ ଦର୍ଶକ ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବାକୁ ପାଉଛନ୍ତି।
ଖୁଲ୍ଲମ ଖୁଲ୍ଲା ୱିସଲ ମାରି ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। କୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ଲୋ କରିବି କହ ମୁଁ।
କଥା କୁହା ଆଖି, କିନ୍ତୁ ଏଇ ଆଖିରେ ରହିଛି ସ୍ତୁତିଙ୍କୁ ହଇରାଣ କରିବାର ଲକ୍ଷ୍ୟ।
ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ ନାଗିନ।
ଯେତେବେଳେ ମୁଁ କ୍ୟାରେକ୍ଟର ଭିତରେ ପଶିଯାଏ, ସେତେବେଳେ ମୁଁ ସବୁକିଛି ଭୁଲିଯାଏ, କିଏ ମୋ ସାଙ୍ଗ ଥିଲା କିଛି ବି, କାହିଁକିନା ସେତେବେଳେ ଡିରେକ୍ଟର ମୋତେ ବହୁତ ପ୍ରେସର କରନ୍ତି କି ଏଇ କାମଟା ତାଙ୍କୁ ବି ମାନେ ସେଇ ମାନେ କ'ଣ ଆମକୁ କାମ କରିକି ଦେଖେଇବାର ଅଛି। ଯେତିକି ଆମେ ଭଲ କରିବୁ, ସେତିକି ମୁଁ ପବ୍ଲିକଠୁ ସୋଦା ଶୁଣିବି। ନେଗେଟିଭ୍ କ୍ୟାରେକ୍ଟରର ତ ଏଇ ଗୋଟିଏ ପ୍ଲସ୍ ପଏଣ୍ଟ, ଯେତେ ତୁମେ ଭଲ କରିବ ସେତେ ତୁମକୁ ପବ୍ଲିକ୍ ଶୋଧିବେ।
ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ୍ ବାଲା ଚାଲି, ଛାତି ତଳେ ବିନ ବଜାଏ ମୋର ଡେଲି ଡେଲି।
ରିଲ୍ରେ ଯେତିକି ଖରାପ, କିନ୍ତୁ ରିଅଲ୍ ଲାଇଫ୍ରେ ଖୁବ୍ ବିନ୍ଦାସ ରୂପା ମାନେ ପ୍ରିୟଦର୍ଶିନୀ। ତେବେ ରୂପାଙ୍କ ଜର୍ଣ୍ଣି କେମିତି ଆରମ୍ଭ ହୋଇଥିଲା ଏବଂ ନିଜ କ୍ୟାରେକ୍ଟରକୁ ନେଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ବି ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ ଟୋଟାଲି ଇଚ୍ଛା ନଥିଲା। ମୁଁ ଚାହେଁ କି ଗୋଟେ ପଜିଟିଭ୍ କ୍ୟାରେକ୍ଟର ମିଳିଥିଲେ ବହୁତ ଖୁସି ହେଇଥାନ୍ତି। ଫିର୍ ବି ମୋ କ୍ୟାରେକ୍ଟରକୁ ନେଇ ମୁଁ ଖୁବ ଖୁସି। ସମସ୍ତଙ୍କୁ ଯେଝା କ୍ୟାରେକ୍ଟର ଯେଝାକୁ ବଡ଼, ମୋ କ୍ୟାରେକ୍ଟର ବି ମୋତେ ବଡ଼। ମୁଁ ପଜିଟିଭ୍ ପାଇଁ ଆଶା ରଖିଥିଲି, ବଟ୍ ସବୁ ଆଶା ତ ପୂର୍ଣ୍ଣ ହୁଏନି ନା। ଯାହା ବି ହେଲେ ତ ମିଳିଲା ଗୋଟେ କ୍ୟାରେକ୍ଟର, ସେଇଟା ମୁଁ ଖୁସି। ମୋତେ ଏଇ କ୍ୟାରେକ୍ଟରରେ ବି ମୋତେ ବହୁତ ସାରା ଲୋକ ଚିହ୍ନି ସାରିଲେଣି, ଆଉ ମୋତେ ବହୁତ କଥା ବି ଶୁଣିବାକୁ ପଡ଼ୁଛି, ସୋଦା ଗାଳି। ଇଭେନ୍ ମୋ ମା ବି ମୋତେ ଶୋଧୁଛନ୍ତି, କହୁଛନ୍ତି ତୁ ଏମିତିଆ କ୍ୟାରେକ୍ଟର କାହିଁ କରୁଛୁ ଘରେ, ମାନେ ସେଠି ସ୍ତୁତିଟାକୁ କାହିଁକି ହଇରାଣ କରୁଛୁ? ମୁଁ କହିଲି ମାମା କ'ଣ କରିବି, କ୍ୟାରେକ୍ଟରଟା ତ କରିବାକୁ ପଡ଼ିବ ନା, ଥୋଡ଼ି ନା ମୁଁ ତାକୁ ରିଅଲ୍ ଲାଇଫ୍ରେ ବାଡ଼େଇ ଦେଉଛି, ମାରି ଦେଉଛି। ସ୍ତୁତି ରହ, ପାୟଲକୁ ସରବତ ଦେଇଛୁ?
ହଁ, ମୁଁ ନେଇଛି, thank you.
Bai the we, ଇଏ କିଏ ଜାଣିପାରୁଛୁ? ମୋ ବେଷ୍ଟ ଫ୍ରେଣ୍ଡ ଜୁହି। ଆଉ ଏବେ ସିଏ ମୋ ଭାଇର ବି ଫ୍ରେଣ୍ଡ ହେଇସାରିଛି। ଘରକୁ ଯେତେବେଳେ ସେ ଗେଷ୍ଟ ହେଇକି ଆସିଛି, ତୁ ତାକୁ ସରବତ ନ ଦେଇ ଚାଲି ଯାଉଛୁ କୁଆଡ଼େ?
ନିଜ ଖଳ ପ୍ରକୃତି ହେତୁ ସବୁବେଳେ ସ୍ତୁତିଙ୍କୁ ହଇରାଣ କରନ୍ତି।
ଦେ। କ'ଣ କହୁଛୁ?
କହିବାକୁ ଗଲେ ତାଙ୍କର ପୁରା ସମୟ ବିତେ କେବଳ ସ୍ତୁତିଙ୍କୁ ହଇରାଣ କରିବା ପାଇଁ। ଏସବୁ ତ ଥିଲା ସିରିଏଲର କଥା।
ଆଉ କେମିତି କହିବି?
ରିଅଲ ଲାଇଫ୍ରେ ପୁରା ଅଲଗା ପ୍ରିୟଦର୍ଶିନୀ। ନାଚିବା ଏବଂ ଯୋଗ କରିବାକୁ ଭଲ ପାଆନ୍ତି ସେ।
ଇଏ ହେଉଛି ଗୋଟେ ଅଶିକ୍ଷିତ, ଆଉ ଅଶିକ୍ଷିତ ପିଲାଙ୍କୁ ଏ ଘରର ଚାକରାଣୀ କାମ ହିଁ ଶୋଭା ପାଏ। ଜୁହି, ତାକୁ ସେମିତି ନ କହି ଆଉ କେମିତି କହିଥାନ୍ତି? ଏବେ ଯେଉଁ ଏ ଘରେ ଗେଷ୍ଟମାନଙ୍କୁ ବୁଲି ବୁଲି ସରବତ ଦେଉଛି, ଏ କାମ ତାକୁ ଶୋଭା ପାଉଛି। କ୍ୟାରିୟର ଫାଷ୍ଟ ହେଲା ମୁଁ ଗୋଟେ ପ୍ରଫେସନାଲ୍ ଟ୍ରେଣ୍ଡ ଡ୍ୟାନ୍ସର। ମୁଁ ଡ୍ୟାନ୍ସ ଶିଖିଛି। ମୋ ଗୁରୁ ହେଉଛନ୍ତି ଏମ୍ ଜୋନ୍ ମନ୍ଦାକିନୀ ମ୍ୟାମ୍, ମନ୍ଦାକିନୀ ଜେନା, ଭୁବନେଶ୍ୱରର। ଦେନ୍ ତାପରେ ମୁଁ ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା କରିଥିଲି। ଗୋଟେ ଏବେ ରିସେଣ୍ଟଲି ଜଳିବ ମୋ ଜୁଇ ହ୍ୟୁମାନ ସାଗରଙ୍କର କଲି। ଦେନ୍ ତା ପୂର୍ବରୁ ଗୋଟେ କୁମାର ଆମର ଅଭିଜିତ ମଜୁମଦାର ସେ ଗୀତଟା ଗାଇଥିଲେ। ସେ ଗୀତ ନାଁ ବି ମୁଁ କହିବାକୁ ଚାହୁଁନି, କାହିଁକିନା ସେ ଗୀତ ଶୁଣିଲେ ସମସ୍ତେ ହସିବେ। ତ ମ୍ୟୁଜିକ୍ ଭିଡ଼ିଓ ପରେ ମୁଁ ରାଜକନ୍ୟା ସିରିଏଲରେ ଆକ୍ଟିଂ କରିଥିଲି, ସୀମା କ୍ୟାରେକ୍ଟର କରିଥିଲି। ତାପରେ ମୁଁ ଫୁଲ୍ ଗଡ଼ବଡ଼ରେ ଟିନା କ୍ୟାରେକ୍ଟର କଲି ଆଣ୍ଡ ଫାଇନାଲି ଗୋଟେ ମେଜର କ୍ୟାରେକ୍ଟର ମିଳିଗଲା ମୋତେ ଦୁର୍ଗା ସେଟ୍ରେ। ଦୁର୍ଗା ହେଉଛି ମୋ ମା ବାପା। ମୁଁ ଆଗରୁ ବି କହିଥିଲି ଆଣ୍ଡ ଏବେ ବି କହିଦେଉଛି, ଦୁର୍ଗା ସେଟ୍ ହେଉଛି ମୋର ମା ବାପା। ଏଠି ମୋ director Hazira sir and Hemant sir ଦୁଇ ଜଣ ଯାକ ହେଉଛି ମୋତେ ମୋ ମା ବାପା ହେଇକି ମୋତେ ଗଢ଼ୁଛନ୍ତି। ମୁଁ ହେଉଛି ଗୋଟେ କଞ୍ଚା ମାଟି।
ରିଲ୍ରେ ଯେତିକି ସିରିୟସ୍ ଲାଗନ୍ତି, କିନ୍ତୁ ରିଅଲରେ ଟିକେ ଚୁଲବୁଲି ଆଉ ଟିକେ ନଟଖଟି। ରୂପା ଆଗରୁ ଅନେକ ମ୍ୟୁଜିକ୍ ଭିଡିଓରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ଏବେ ସିରିଏଲ ଦୁର୍ଗାରେ ନିଜ ନେଗେଟିଭ୍ କ୍ୟାରେକ୍ଟରକୁ ନେଇ ଚର୍ଚ୍ଚାରେ।
ତୋ ପାଇଁ ଦିଲ ହୁଏ